କେନ୍ଦୁଝର ଜିଲ୍ଲା ଝୁମ୍ପୁରୀ ଜନବସତି ନିକଟରେ ଆତଙ୍କ ସୃଷ୍ଟି କରିଛି ହାତୀ। ଝୁମ୍ପୁରା କଲେଜକୁ ମାତ୍ର 50 ମିଟର ଦୂରରେ ଥିବା ଜଙ୍ଗଲରେ ଦୁଇଟି ହାତୀ ରହିଥିବା ସୂଚନା ମିଳିଛି। ଗତକାଲି ରାତିରେ ହାତୀପଲ ଏହି ଅଞ୍ଚଳ ଦେଇ ପାର ହେଉଥିବା ବେଳେ ଜଙ୍ଗଲରେ ରହିଯାଇଥିଲେ। ଜଙ୍ଗଲଟି ଜନବସତି ନିକଟରେ ହୋଇଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ। ଏହି ଖବର ବନ ବିଭାଗ ପାଖରେ ପହଞ୍ଚିବା ପରେ ସେମାନେ ହାତୀପଲ ଉପରେ ନଜର ରଖିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହୁଛି? ଯେଉଁ ହାତୀ ଆତଙ୍କ ଲାଗି ରହିଥିଲା, ଜଙ୍ଗଲରେ ଦୁଇଟି ହାତୀ ରହିଯାଇଥିଲେ, ସେମାନେ ପୁଣି ଥରେ ଜଙ୍ଗଲକୁ ଫେରି ଯାଇଛନ୍ତି ନା ସେଇ ଜନବସତି ନିକଟରେ ରହିଛନ୍ତି?
ହଁ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ସେ ହାତୀମାନେ ଜଙ୍ଗଲରେ ରହିଛନ୍ତି। ଯଦି ଦେଖିବା, ଗତକାଲି ରାତିରେ ଝୁମ୍ପୁରା ଅଞ୍ଚଳରେ 9ଟି ହାତୀପଲ ଆସିଥିଲେ ଫସଲ ଖାଇବା ପାଇଁ ଏବଂ ଫସଲ ଖାଇକି ଗଲାବେଳେ ସେମାନେ ଭୋର ହେଇଯିବା ଯୋଗୁଁ ସେମାନେ ଝୁମ୍ପୁରା କଲେଜ ପଛଆଡେ ଯୋଉ ଛୋଟ ଜଙ୍ଗଲଟି ରହିଛି ସେ ଜଙ୍ଗଲରେ ରହିଯାଇଥିଲେ। ଏବଂ ଯେହେତୁ ସେ ଜଙ୍ଗଲଟି ଜନବସତିରୁ ମାତ୍ର 50 ମିଟର ଦୂରରେ ସ୍ଥାନୀୟ ଅଞ୍ଚଳରେ, ତେଣୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କ ଖେଳିଯାଇଛି। ବର୍ତ୍ତମାନ ହାତୀ ଭୟରେ ସ୍ଥାନୀୟ ଲୋକ ରହିଛନ୍ତି। ଯଦି ହାତୀମାନେ ବାହାରିକି ଜନବସତି ମୁହାଁ ହୁଅନ୍ତି ତାହେଲେ ବହୁତ ବ୍ୟାପକ କ୍ଷତି ହବ। ସେ ଲୋକମାନେ ବର୍ତ୍ତମାନ ହାତୀକୁ ଜଗିକି ରହିଛନ୍ତି ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳ,
ତେବେ ଜିତେନ୍ଦ୍ର, ବନ ବିଭାଗ ଏ ଦିଗରେ କଣ ପଦକ୍ଷେପ ନେଉଛି?
ହଁ, ବନ ବିଭାଗ ପହଞ୍ଚିକି ହାତୀଙ୍କ ଉପରେ ନଜର ରଖିଛି। ହାତୀର ଯଦି ସାଧାରଣ ଚଳପ୍ରଚଳ ଆମେ ଦେଖିବା, ସେମାନେ ସନ୍ଧ୍ୟା ହେଲା ପରେ ଯାଇ ଜଙ୍ଗଲରୁ ବାହାରନ୍ତି। ତେଣୁ ବର୍ତ୍ତମାନ ଅପେକ୍ଷା କରାହେଇଛି କିନ୍ତୁ ସନ୍ଧ୍ୟା ହେଲେ ହାତୀମାନଙ୍କୁ ସୁରକ୍ଷିତ ଭାବେ ଜନବସତିରୁ ଦୂରକୁ ଘଉଡେଇ ଦିଆଯିବ। ସେଥିପାଇଁ ବନ ବିଭାଗ ଘଟଣାସ୍ଥଳରେ ସଜାଗ ଅଛି ଏବଂ ସେଠି ହଜାର ହଜାର ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏବଂ ସେମାନେ ବି ହାତୀ ଉପରେ ନଜର ରଖିଛନ୍ତି। ହାତୀ ଗୁଡ଼ିକ ସେ ଜଙ୍ଗଲ ଭିତରେ ରହିଯାଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସନ୍ଧ୍ୟା ହେଲେ ହାତୀର ଗତିବିଧି କୁଆଡେ ରହୁଛି ସେଟା ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।